ପୁରୀ କେନାଲ ରୋଡ଼ରେ ମୁଁ ଫେମସ୍ ମୋମୋ ବାଲି ବୋଲି। ବହୁତ ଷ୍ଟ୍ରଗଲ୍ କରିକି ଆଜି ଏଠିକୁ ପହଞ୍ଚିଛି।
କିଛି ଲୋକ ଏମିତି ବି କମେଣ୍ଟ କରୁଛନ୍ତି ଯେ ନାଇଁ, ମ୍ୟାଡ଼ାମ୍ ମାନେ ନିଜେ କରୁଛନ୍ତି ନା ଆଉ କିଏ କରୁଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ଧୀରେ ଧୀରେ ଆମେ ସବୁ ଆମର ବ୍ୟାକ୍ ଷ୍ଟୋରି, ମୋର ଷ୍ଟ୍ରଗଲ୍, ତାଙ୍କର ଷ୍ଟ୍ରଗଲ୍, ମୋର କ୍ଲାଉଡ୍ କିଚେନ୍ ଯେଉଁଟା ମୁଁ କୋଭିଡ଼ ଟାଇମ୍ରେ ଖୋଲିଥିଲି। ମୋର ଗୋଟେ ମାର୍ଟ ଥିଲା, ନେହାସ୍ ମାର୍ଟ, ଗ୍ରସରୀ ମାର୍ଟ, ସେଟା କେମିତି ବନ୍ଦ ହେଲା, ମୁଁ କେତେ ମାନେ ଲସ୍ରେ ସେ ଜିନିଷଟା ବନ୍ଦ କଲି, କେମିତି ଆଉ ଥରେ ଉଠିଲି। ରୋଡ଼ ମୋମୋ ଷ୍ଟଲ୍ରେ ଛିଡ଼ା ହେଇକି ମୋମୋ ବିକ୍ରି କରୁଥିଲି ପୁରୀ କେନାଲ ରୋଡ଼ରେ, ମୁଁ ଫେମସ୍ ମୋମୋ ବାଲି ବୋଲି। ଲେକିନ୍ ସେତେବେଳେ ମିଡ଼ିଆ ଆସିନଥିଲେ କି ଏତେ ଲସ୍ ପରେ ବି ଜଣେ ମୋମୋ ଠେଲାରେ ଛିଡ଼ା ହେଇଛି ବୋଲି। ତ ସେୟା ହିଁ ବହୁତ ଷ୍ଟ୍ରଗଲ୍ କରିକି ଆଜି ଏଠିକୁ ପହଞ୍ଚିଛି। ମୁଁ ଚାହୁଁଛି ଲୋକ ମୋ ମାନେ ମୁଁ ଏମିତି ଭାବୁନି କି ମୁଁ ସକ୍ସେସଫୁଲ୍ ହେଇଗଲି, ନୋ। ମୁଁ ଚାହୁଁଛି ଲୋକ ଆସିକି ଖାଆନ୍ତୁ, ଟେଷ୍ଟ କରନ୍ତୁ, ଭଲ ଲାଗୁଛି। ଯାହା ମୋତେ ଚେଞ୍ଜ କରିବା ପାଇଁ କହିବେ, ଚେଞ୍ଜ କରିବି। ଖୁସି ମୁଁ ଆଉ।
କିଛି ଲୋକ ଏମିତି ବି କମେଣ୍ଟ କରୁଛନ୍ତି ଯେ ନାଇଁ, ମ୍ୟାଡ଼ାମ୍ ମାନେ ନିଜେ କରୁଛନ୍ତି ନା ଆଉ କିଏ କରୁଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ଧୀରେ ଧୀରେ ଆମେ ସବୁ ଆମର ବ୍ୟାକ୍ ଷ୍ଟୋରି, ମୋର ଷ୍ଟ୍ରଗଲ୍, ତାଙ୍କର ଷ୍ଟ୍ରଗଲ୍, ମୋର କ୍ଲାଉଡ୍ କିଚେନ୍ ଯେଉଁଟା ମୁଁ କୋଭିଡ଼ ଟାଇମ୍ରେ ଖୋଲିଥିଲି। ମୋର ଗୋଟେ ମାର୍ଟ ଥିଲା, ନେହାସ୍ ମାର୍ଟ, ଗ୍ରସରୀ ମାର୍ଟ, ସେଟା କେମିତି ବନ୍ଦ ହେଲା, ମୁଁ କେତେ ମାନେ ଲସ୍ରେ ସେ ଜିନିଷଟା ବନ୍ଦ କଲି, କେମିତି ଆଉ ଥରେ ଉଠିଲି। ରୋଡ଼ ମୋମୋ ଷ୍ଟଲ୍ରେ ଛିଡ଼ା ହେଇକି ମୋମୋ ବିକ୍ରି କରୁଥିଲି ପୁରୀ କେନାଲ ରୋଡ଼ରେ, ମୁଁ ଫେମସ୍ ମୋମୋ ବାଲି ବୋଲି। ଲେକିନ୍ ସେତେବେଳେ ମିଡ଼ିଆ ଆସିନଥିଲେ କି ଏତେ ଲସ୍ ପରେ ବି ଜଣେ ମୋମୋ ଠେଲାରେ ଛିଡ଼ା ହେଇଛି ବୋଲି। ତ ସେୟା ହିଁ ବହୁତ ଷ୍ଟ୍ରଗଲ୍ କରିକି ଆଜି ଏଠିକୁ ପହଞ୍ଚିଛି। ମୁଁ ଚାହୁଁଛି ଲୋକ ମୋ ମାନେ ମୁଁ ଏମିତି ଭାବୁନି କି ମୁଁ ସକ୍ସେସଫୁଲ୍ ହେଇଗଲି, ନୋ। ମୁଁ ଚାହୁଁଛି ଲୋକ ଆସିକି ଖାଆନ୍ତୁ, ଟେଷ୍ଟ କରନ୍ତୁ, ଭଲ ଲାଗୁଛି। ଯାହା ମୋତେ ଚେଞ୍ଜ କରିବା ପାଇଁ କହିବେ, ଚେଞ୍ଜ କରିବି। ଖୁସି ମୁଁ ଆଉ।
କିଛି ଲୋକ ଏମିତି ବି କମେଣ୍ଟ କରୁଛନ୍ତି ଯେ ନାଇଁ, ମ୍ୟାଡ଼ାମ୍ ମାନେ ନିଜେ କରୁଛନ୍ତି ନା ଆଉ କିଏ କରୁଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ଧୀରେ ଧୀରେ ଆମେ ସବୁ ଆମର ବ୍ୟାକ୍ ଷ୍ଟୋରି, ମୋର ଷ୍ଟ୍ରଗଲ୍, ତାଙ୍କର ଷ୍ଟ୍ରଗଲ୍, ମୋର କ୍ଲାଉଡ୍ କିଚେନ୍ ଯେଉଁଟା ମୁଁ କୋଭିଡ଼ ଟାଇମ୍ରେ ଖୋଲିଥିଲି। ମୋର ଗୋଟେ ମାର୍ଟ ଥିଲା, ନେହାସ୍ ମାର୍ଟ, ଗ୍ରସରୀ ମାର୍ଟ, ସେଟା କେମିତି ବନ୍ଦ ହେଲା, ମୁଁ କେତେ ମାନେ ଲସ୍ରେ ସେ ଜିନିଷଟା ବନ୍ଦ କଲି, କେମିତି ଆଉ ଥରେ ଉଠିଲି। ରୋଡ଼ ମୋମୋ ଷ୍ଟଲ୍ରେ ଛିଡ଼ା ହେଇକି ମୋମୋ ବିକ୍ରି କରୁଥିଲି ପୁରୀ କେନାଲ ରୋଡ଼ରେ, ମୁଁ ଫେମସ୍ ମୋମୋ ବାଲି ବୋଲି। ଲେକିନ୍ ସେତେବେଳେ ମିଡ଼ିଆ ଆସିନଥିଲେ କି ଏତେ ଲସ୍ ପରେ ବି ଜଣେ ମୋମୋ ଠେଲାରେ ଛିଡ଼ା ହେଇଛି ବୋଲି। ତ ସେୟା ହିଁ ବହୁତ ଷ୍ଟ୍ରଗଲ୍ କରିକି ଆଜି ଏଠିକୁ ପହଞ୍ଚିଛି। ମୁଁ ଚାହୁଁଛି ଲୋକ ମୋ ମାନେ ମୁଁ ଏମିତି ଭାବୁନି କି ମୁଁ ସକ୍ସେସଫୁଲ୍ ହେଇଗଲି, ନୋ। ମୁଁ ଚାହୁଁଛି ଲୋକ ଆସିକି ଖାଆନ୍ତୁ, ଟେଷ୍ଟ କରନ୍ତୁ, ଭଲ ଲାଗୁଛି। ଯାହା ମୋତେ ଚେଞ୍ଜ କରିବା ପାଇଁ କହିବେ, ଚେଞ୍ଜ କରିବି। ଖୁସି ମୁଁ ଆଉ।